ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଲକି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର କୋରାପୁଟ ଝଲକ ୟୁଟ୍ୟୁବ୍ ଚ୍ୟାନେଲରେ। ଚାଲନ୍ତୁ ଷ୍ଟାର୍ଟ କରିବା। ଭାରତୀୟ କ୍ରିକେଟର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି ପ୍ରତିଦିନ ଖବରକାଗଜର ଶୀର୍ଷକରେ ରହିଥାନ୍ତି। ବୁଧବାର ସେ କହିଛନ୍ତି, 2007 ବିଶ୍ୱକପ୍ ଟି20 ଓ 2011 ବିଶ୍ୱକପ୍ ଟି20 ଜିତିବା ପରର ସ୍ୱାଗତକୁ ଭୁଲି ହେବ ନାହିଁ। ଆପଣଙ୍କୁ କହି ରଖୁଛୁ, ଧୋନିଙ୍କ ନେତୃତ୍ୱରେ ଭାରତ 2007ରେ ଦକ୍ଷିଣ ଆଫ୍ରିକା ଟି20 ଜିତିଥିଲା। ଏହାପରେ ତାଙ୍କର ନେତୃତ୍ୱରେ ନିଜ ମାଟିରେ 2011ରେ ଦିନିକିଆ ବିଶ୍ୱକପ୍ ଭାରତ ନିଜ ନାମରେ କରିଥିଲେ। ତେବେ ବିଶ୍ୱକପ୍ ପରଠାରୁ ହିଁ ଧୋନି କ୍ରିକେଟ ଠାରୁ ଦୂରେଇ ଯାଇଛନ୍ତି। ଏହାକୁ ନେଇ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଭିନ୍ନ ଭିନ୍ନ ପ୍ରକାରର ଗୁଜବ ମଧ୍ୟ ଶୁଣିବାକୁ ମିଳୁଛି। ତେବେ ଏହି ଗୁଜବ ମଧ୍ୟରେ ଧୋନି ନିଜର ଚୁପ୍ ଭାଙ୍ଗି ପାଟି ଖୋଲିଛନ୍ତି। ସେ ଜାନୁଆରୀ ମାସ ପର୍ଯ୍ୟନ୍ତ ତାଙ୍କ ଭବିଷ୍ୟତକୁ ନେଇ କୌଣସି ପ୍ରଶ୍ନ ନ ପଚାରିବାକୁ ଅନୁରୋଧ କରିଛନ୍ତି। ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ସେୟାର କରିନେବେ। ଧନ୍ୟବାଦ।